ଆଜିଠାରୁ ଭୁବନେଶ୍ୱର ଲୋୟର ପିଏମ୍‌ଜିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ ଓ ସତ୍ୟାଗ୍ରହ ଆରମ୍ଭ କରିଛନ୍ତି ଚାଷୀ। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଚାଷୀମାନେ ଏକାଠି ହୋଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ ଶହ ଶହ ଚାଷୀ ଆସି ପହଞ୍ଚିଛନ୍ତି ଲୋୟର ପିଏମ୍‌ଜିରେ। 36 ଲକ୍ଷ ଚାଷୀଙ୍କ ପାଇଁ 20 ବର୍ଷ ବୟସରୁ ମାସିକ 5000 ଟଙ୍କା ହିସାବରେ ଚାଷୀ ସୁରକ୍ଷା ଭତ୍ତା, ଧାନ କ୍ୱିଣ୍ଟାଲ ପିଛା 5000 ଟଙ୍କା ପ୍ରଦାନ, ଚାଷୀଙ୍କ ଲାଗି ବଜେଟ୍ରେ ବାର୍ଷିକ 21,600 କୋଟି ଟଙ୍କା ବ୍ୟବସ୍ଥା ଆଦି ଦାବିରେ ଏହି ସତ୍ୟାଗ୍ରହ ଆରମ୍ଭ ହୋଇଛି। ନବନିର୍ମାଣ କୃଷକ ସଂଗଠନ ନିରବଚ୍ଛିନ୍ନ ଭାବେ ଚାଷୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିଛି।
ଦୀର୍ଘ 8 ବର୍ଷ ହେଲା ଯେଉଁ ଆନ୍ଦୋଳନ କରିଚାଲିଛୁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଉପରେ, ଏବଂ ଏଥରକ ଆମରି ଆନ୍ଦୋଳନ ପ୍ରଭାବରେ ହିଁ ଯେ କି ଗତ 2016 ଡିସେମ୍ବର 14ରେ ଆମକୁ ସରକାର ଆରେଷ୍ଟ କଲେ, ଲୋକଙ୍କୁ ଚାଷୀକୁ ଆସିବାକୁ ଦେଲେନି, କିନ୍ତୁ ପରିଣାମ ସ୍ୱରୂପ ତାଙ୍କର ଯେଉଁ ଜନମତ ପ୍ରଭାବିତ ହେଲା, ବାଧ୍ୟ ହେଇକିରି ସେମାନେ ବିଧାନସଭାରେ ସର୍ବଦଳୀୟ ବୈଠକରେ ବିଧାନସଭାରେ ନିଷ୍ପତ୍ତି କଲେ ଧାନ କୁଇଣ୍ଟାଲ 2930 ଟଙ୍କା କରାଯାଉ। ଏଥରକ ଯେଉଁ ଆମେ ବସୁଛୁ, ଆମେ ଯେଉଁ କଥା କହୁଛୁ, 36 ଲକ୍ଷ ଚାଷୀଙ୍କ ପାଇଁ ଅତି କମରେ 21,600 କୋଟି ଟଙ୍କା ବ୍ୟବସ୍ଥା ପ୍ରୋଭିଜନ ଏ ମାର୍ଚ୍ଚ ବଜେଟରେ ରଖିବା ପାଇଁ, ସେଇଥିପାଇଁ ଆମେ 10 ଦିନ ସମୟ ଦେଇଥିଲୁ। ଆଉ ଆଜିଠାରୁ ଆନ୍ଦୋଳନ ଆରମ୍ଭ ହେଉଛି, ସତ୍ୟାଗ୍ରହ ଆରମ୍ଭ ହେଉଛି। ସରକାର କରିବେ ତ ଜନମତକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବେ ଏବଂ ସରକାରକୁ ନିଶ୍ଚିତ ଭାବରେ ଚେତାବନୀ ଦେବେ।
ଆଗକୁ ରହିଛି ବଜେଟ୍ ଅଧିବେଶନ, ସେଥିରେ ଆପଣଙ୍କ ପାଇଁ କିଛି ରହିବ ବିଶେଷ? ସରକାର କିଛି ବିଚାର କରିବେ ବୋଲି ଆପଣ ଭାବୁଛନ୍ତି? ଏଇ ଆନ୍ଦୋଳନ ଦ୍ୱାରା ଚାପ କିଛି ପଡ଼ିବ, ଚାଷୀ ଏବଂ ଚାଷ ପାଇଁ କିଛି ଭଲ ଖବର ମିଳିପାରିବ?
ଦେଖନ୍ତୁ, ସଂଗଠିତ ଜନମତ ସବୁଠାରୁ ବଡ଼ ଅସ୍ତ୍ର। ଜନମତ ସଂଗଠିତ ହେବାରୁ ହିଁ, ପ୍ରଭାବିତ ହେବାରୁ ହିଁ ଏମାନେ ବିଧାନସଭାର ସର୍ବସମ୍ମତିରେ ଧାନ କୁଇଣ୍ଟାଲ 2930 ଟଙ୍କା ବୋଲି ଘୋଷଣା କରିକିରି କେନ୍ଦ୍ରକୁ ପଠାଇଛନ୍ତି। ଏଥରକ ଆମେ ଯେଉଁ ଦାବି ନେଇଛୁ, ଚାଷୀ ପେନ୍ସନ୍, ଚାଷୀ ସୁରକ୍ଷା ଭତ୍ତା 20 ବର୍ଷରୁ 5000 ଟଙ୍କା ହିସାବରେ ହାରାହାରି 21,600 କୋଟି ଟଙ୍କା ଯଦି ବଜେଟରୁ ପ୍ରୋଭିଜନ ଏଥରକ ନ ରଖିଲେ ଏବଂ ଏଇ ବିଷୟରେ ଯଦି ସରକାର ଘୋଷଣା ନ କଲେ, ତାହେଲେ ଆନ୍ଦୋଳନ ଆଜିଠାରୁ ଆରମ୍ଭ ହେଉଛି, ସତ୍ୟାଗ୍ରହ ଆରମ୍ଭ ହେଉଛି, ଆଉ ଇଏ ଅନବରତ ଭାବରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ।
ଶ୍ରୀଯୁକ୍ତ ଅକ୍ଷୟ କୁମାର, ଆପଣ ପାଇଁ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗ କିଛି ନୂଆ ନୁହେଁ, ଏବଂ ଏ ଯେଉଁ ଆନ୍ଦୋଳନ ୟାର ରୂପରେଖ ଭବିଷ୍ୟତ କେମିତି ରହିବ ବା ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ? ଯଦି ସରକାର କିଛି ନ ଶୁଣନ୍ତି, ବାରମ୍ବାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କୁ, ଏବଂ ଏ ଆନ୍ଦୋଳନର ଆଗାମୀ ଭବିଷ୍ୟତ କ'ଣ ହେବ?
ଦେଖନ୍ତୁ, ଇଏ ଜନ ଆନ୍ଦୋଳନ ସତ୍ୟାଗ୍ରହର ପ୍ରକ୍ରିୟା। ମୁଁ ଗୋଟିଏ କଥା କହୁଛି, ଜନମତକୁ ପ୍ରଭାବିତ କରିବେ ଏବଂ ଏଭଳି ଭାବରେ ପ୍ରଭାବିତ କରିବେ ଯେଉଁଟା ଚାଷୀମାନେ ନିଷ୍ପତ୍ତି ନେବେ, ଯଦି ମୋ ପୁଅ ପାଇଁ ଭତ୍ତା ନାହିଁ, ମୋ ଧାନ ଦର ବଢ଼ିବ ନାହିଁ, ମୋ ଜମିକି ପାଣି ନାହିଁ, ତାହେଲେ ତୁମମାନଙ୍କର ଭୋଟ ବାକ୍ସ ବସିବ କୋଉଥିପାଇଁ? ଏ ନିଷ୍ପତ୍ତି ଚାଷୀ ସଂଗଠନ ଏଠୁ ନେଇ ଉଠିବ।